Hello all dear friends, welcome to your sweet channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ବାହାରି ଯାଇଛି ଶିକ୍ଷକ ନିଯୁକ୍ତି, ଜେଟି ନିଯୁକ୍ତି, ତା ସହିତ ଟିଜିଟି ନିଯୁକ୍ତି। ବହୁତ ଦିନ ଆପଣ ଅପେକ୍ଷା କରିଥିଲେ ଆଉ ଏଥରକ ଆସିଯାଇଛି ଜେଟି ନିଯୁକ୍ତି ଆଉ ଜେଟି ବି ଅବିକଳ, ଯାହାକି ବର୍ତ୍ତମାନ ହାଇସ୍କୁଲର ଟିଜିଟି ଢଙ୍ଗରେ ହିଁ ପୋଷ୍ଟିଂ ହେବ। ସେଥିପାଇଁ ଆମେ ଟିକେ ଦେଖିନେବା ତା ବିଷୟରେ ଡିଟେଲ୍ସ। ଏଠି ଆପଣ ଦେଖୁଛନ୍ତି, ଆସିଛି Government of Odisha ST SC Development ଡିପାର୍ଟମେଣ୍ଟରୁ। Letter number ହେଉଛି 224,955। ଡେଟ୍ ହେଉଛି 24 ଡିସେମ୍ବର 2021 ଆଗରୁ ବାହାରିଛି। ତ ଫ୍ରମ୍ ଦିଆଯାଇଛି ଆପଣଙ୍କର OWSରୁ ମିଷ୍ଟର ପ୍ରଣତି ପାତ୍ରରୁ, ତାକି Deputy Director cum Director Secretary। ଏଠି ଦିଆଯାଇଛି to all district welfare officer। ତ ସବଜେକ୍ଟ ଆମେ ଦେଖିବା, ଏଇଟା ହେଉଛି ମୁଖ୍ୟ, recruitment of trained graduate teacher, Hindi, Sanskrit and physical education teacher and ISCT and ISCCT teacher initial appointee under SST school। ଅର୍ଥାତ୍ ବର୍ତ୍ତମାନ ଯେଉଁ ଟିଜିଟି ପୋଷ୍ଟିଂ ହେବ, trained graduate teacher, Hindi, Sanskrit, physical education, ଇଏ ତ ପୂର୍ବରୁ ବି ଯାହା ହେଲା ଇନିସିଆଲ ଆପଏଣ୍ଟି ହିସାବରେ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆଇଏସସିଟି ଆଉ ଆଇଏସସିଟି, ଯାହାକି ଜେଟି ନିଯୁକ୍ତି ହେବ, ସେମାନେ ମଧ୍ୟ ଇନିସିଆଲ ଆପଏଣ୍ଟି ହିସାବରେ ଏଠାରେ ପରିଗଣିତ ହେବେ। ଅର୍ଥାତ୍ ସେମାନଙ୍କର ସାଲାରୀ ବି ନିହାତି ବଢ଼ିବ ଇନିସିଆଲି ଆପଏଣ୍ଟି ପଡ଼ିବ। ଅର୍ଥାତ୍ ବହୁତ ଖୁସିର କଥା। ତା ସହିତ ଆପଣ ଏଠି ଦେଖିପାରିବେ, ଦେଖନ୍ତୁ ଏଠି, ଏଇଟା ଆମେ ଦେଖିବାର ନାହିଁ, ଯୋଉଟାକି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି। ତ ଏଠି ଦେଖନ୍ତୁ, it is therefore requested to take immediate necessary step in order to float the model advertisement along with the scheme and syllabus of the aforemented recruitment by date 29/12/2021 positive। ଅର୍ଥାତ୍ 29/12/2021, ଅର୍ଥାତ୍ ଆଜିକା ଡେଟ୍ରେ ବାହାରି ଯିବାର କଥା ହେଲା। ଆଉ ଦେଖନ୍ତୁ, ସେଇଟା ଆପ୍ଲାଏ ଆରମ୍ଭ ହେଇଯିବ, ଅର୍ଥାତ୍ 29/12/2021ରୁ। ତାହେଲେ ଆମେ ଏଠି ଦେଖିବା ତା ତଳକୁ କ'ଣ ରହିଛି। ତ ଡିଟେଲ୍ସ ଆମେ ଦେଖିବା। ଏଇଟା ଥିଲା ଲେଟର। ତା ସହିତ ଆମେ ଦେଖିବା ବର୍ତ୍ତମାନ draft out advertisement for the newspaper website। Newspaper website ପାଇଁ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଦିଆଯାଇଥିଲା ଏଇଟା, ଯାହାକି ଆପଣଙ୍କର initial appointee through written exam ମାଧ୍ୟମରେ ହେବ। ବର୍ତ୍ତମାନ ଆଉ SST department ବି ଆଉ ଆପଣଙ୍କ ମେରିଟ୍ ବେସିସରେ ପୋଷ୍ଟିଂ ଦେବ ନାହିଁ, ସେ ଏକ୍ଜାମ କରିକି ହିଁ ପୋଷ୍ଟିଂ ଦେବ। ସେଇଥିପାଇଁ ଆପଣଙ୍କର କୋଉ କୋଉ ପୋଷ୍ଟ ବାହାରିଛି ଦେଖିବା। BA B.Ed, BSc B.Ed, PCM, BSc B.Ed CBZ, Hindi, Sanskrit, IS, ISCT, ISCCT, PET, ଅନେକ ଗୁଡ଼ିଏ ପୋଷ୍ଟ ବାହାରି ଯାଇଛି। ତାହେଲେ ବହୁତ ବଡ଼ ଖୁସିର କଥା। ତା ସହିତ ଆମେ ଦେଖିବା ଡିଟେଲ୍ସ, ତାର ଆଡଭର୍ଟାଇଜମେଣ୍ଟଟା ଆମେ ଏଠି ଜାଣିଯିବା। ତ ସର୍ବପ୍ରଥମେ ଆମେ ଦେଖିବା ଜେନେରାଲ ଏଲିଜିବିଲିଟି। ଜେନେରାଲ ଏଲିଜିବିଲିଟିରେ ଆମେ ଦେଖିବା, he must be a citizen of India, ଏଇଟା ତ ଜେନେରାଲ ଦିଏ। ମଷ୍ଟ ରିଡ୍ ଓଡ଼ିଆ, ଯାହାକି ଦିଅନ୍ତୁ speak, read and write Odia and have passed high school examination, ଯାହାକି ଓଡ଼ିଆରେ ଆପଣ ପାସ୍ କରିଥିବା ଦରକାର କିମ୍ବା ଏମ୍ଇ ଷ୍ଟାଣ୍ଡାର୍ଡରେ ଆପଣଙ୍କର ଓଡ଼ିଆ ଥିବା ଦରକାର, ସେଇଟା ଦିଆଯାଇଛି। ଏଇଟା ତ ଆପଣଙ୍କର ଜେନେରାଲ କ୍ୱାଲିଫିକେସନ ରହୁଛି। Candidate having bachelor degree arts, ଯାହାକି ଆପଣ ବ୍ୟାଚଲର ଡିଗ୍ରୀ ହେଇଥିବେ ଆର୍ଟସ, କମର୍ସ କିମ୍ବା ସାଇନ୍ସରେ, ତାହେଲେ ହିଁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଗୋଟେ ରିକଗ୍ନାଇଜ ୟୁନିଭର୍ସିଟି ଥିବା ଦରକାର। ତା ସହିତ ଆମେ ଦେଖିବା ଏଠି ଯେଉଁମାନେ କି ଆଉଟସାଇଡ ୟୁନିଭର୍ସିଟି ଅଛନ୍ତି, ସେମାନେ ସେଇ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଥେଣ୍ଟିକେସନ ପ୍ରୁଫ, ଯାହାକି ଇକ୍ୱିଭାଲେନ୍ସି ଆଉ NCT recognition certificate ଆପଣଙ୍କ ପାଖରେ ଥିବା ଦରକାର। ତା ସହିତ ଯେଉଁମାନେ କି ମ୍ୟାରେଡ୍ କରିଛନ୍ତି, ସେମାନେ ୱାନ୍ ସ୍ପାଉଜ ଲିଭିଂ ଦେବା ଜରୁରୀ। ଆଉ ଯେଉଁମାନେ କି ପୋଷ୍ଟିଂ ହେବେ, ସେମାନଙ୍କର କ'ଣ OTET ନିହାତି ଥିବା ଜରୁରୀ ଅଟେ। ଯେଉଁମାନେ କି ISCT, ISCCTରେ ପୋଷ୍ଟରେ ଆପ୍ଲାଏ କରିବେ, ସେମାନେ OTT examination pass କରିଥିବା ଜରୁରୀ। ଆଉ ଯେଉଁମାନେ TGT ପୋଷ୍ଟରେ ପାସ୍ କରିଥିବେ, ସେମାନେ OSSTET exam conduct ଯାହାକି ଆପଣ ପାସ୍ କରିଥିବା ନିହାତି ଜରୁରୀ। ତା ସହିତ ଆମେ ଆସିବା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ ଆପଣ ରେଜିଷ୍ଟ୍ରେସନ କରି ନିଅନ୍ତୁ ନିହାତି। ଆପଣ ଯଦି କରିନାହାନ୍ତି, ତାହେଲେ ଏଥି ଆବଶ୍ୟକ ପଡୁଛି। ତା ସହିତ ଆପଣ ଏଇଠି ଏଜ୍ ହେଲା ମୁଖ୍ୟ, ଯାହାକି ଏଜ୍ ହେଲା ଆମର below 32 years and above 21 years, ଯାହାକି 30 ନଭେମ୍ବର 2021 ଆଗରେ ଆପଣଙ୍କୁ ଏହି ଇୟର ବିଷୟରେ, ଯାହାକି ଆପଣଙ୍କୁ 21ରୁ 32 ବର୍ଷ ବିଷୟରେ ହେଇଥିଲେ, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ଆଉ 5 ଇୟର୍ସ ରିଲାକ୍ସେସନ୍ ଅଛି ଆପଣଙ୍କର ST, SC, SEBC, OBC, women category ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ତା ସହିତ ଆମେ ଏଠି ଦେଖିବା ଏଜୁକେସନାଲ କ୍ୱାଲିଫିକେସନ। ଯଦି ଦେଖିବା, ଏଜୁକେସନାଲ କ୍ୱାଲିଫିକେସନ ହେଉଛି ମୁଖ୍ୟ। ତାହେଲେ TGT arts ମାନଙ୍କ ପାଇଁ ଯାହା ଦିଆଯାଇଛି ସେ ବ୍ୟାଚଲର ଆର୍ଟସ।
ଆଉ କମର୍ସ କିମ୍ବା ଶାସ୍ତ୍ରୀ Sanskrit degree from a recognized university ହେଇଥିବା ଦରକାର। ତା ସହିତ ଆପଣ ବିଇଡି ପାସ୍ କରିଥିବେ। ଏଠି 50% ଏଗ୍ରିଗେଟ୍ ଆଉ 45 ଆପଣଙ୍କର ST, SC, PW ଆଉ SBC ମାନଙ୍କ ପାଇଁ। ତାପରେ 3 ଇୟର ଇଣ୍ଟିଗ୍ରେଟେଡ୍ ବିଇଡି ହେଲେ ବି ଚଳିବ। ତା ସହିତ 2 year integrated B.Ed NCTE affiliation 45% ଆପଣଙ୍କର ST, SC, SBC ଆଉ ଜେନେରାଲମାନଙ୍କ ପାଇଁ 50% ନିହାତି ଜରୁରୀ ଅଟେ। ଏ ପ୍ରକାରରେ ଆପଣଙ୍କର ଦିଆଯାଇଥିଲା। ତା ତଳକୁ ଆମେ ଦେଖିବା TGT science। TGT science ଆପଣଙ୍କର PCM, TGT CBZ, ଏଇଟା ସେଇ ସେମ୍ କ୍ୱାଲିଫିକେସନ୍ ବି, ଆପଣ ବିଟେକ୍ କରିଥାନ୍ତୁ ବା ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ଥାଉ ବା ବିଇ, ଏହିପରି ଆପଣଙ୍କର 50% ନିହାତି ଦରକାର ଏଗ୍ରିଗେଟ୍ରେ। ଆଉ ଯଦି ଆପଣ ST, SC, SBC କିମ୍ବା PW candidate ହେଇଛନ୍ତି, ତାହେଲେ 45% ନିହାତି ଜରୁରୀ ଅଟେ। ତା ତଳକୁ ଆମେ ଦେଖିବା ଏଇଠି ତ ସେମ୍ ସେଇ ଆପଣ ସବଜେକ୍ଟ କମ୍ବିନେସନ୍ ବି ସେଇ ଟୁ ସ୍କୁଲ ସବଜେକ୍ଟ ଦିଆଯାଇଛି। ଟୁ ସ୍କୁଲ ସବଜେକ୍ଟ ଥିବା ଜରୁରୀ ଆପଣଙ୍କର ଦୁଇଟା, ଯାହାକି ଏଥିରୁ PCM ମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ମଧ୍ୟ, ଆଉ ଯାହାକି TGT CBZ ମାନଙ୍କର ରହିଥିବା କେମିଷ୍ଟ୍ରି, ବୋଟନି, ଜୁଲୋଜି, ବାୟୋଟେକ୍ନୋଲୋଜି ଆଉ ବାୟୋଲୋଜି ଭିତରେ ଥିଲେ ନିହାତି ଆପଣ ଏଥିପାଇଁ ଏଲିଜିବୁଲ୍ ଅଟନ୍ତି। ତାପରେ କ୍ଲାସିକାଲ ସାଂସ୍କ୍ରିଟ ଟିଚର ମାନଙ୍କ ପାଇଁ ଦେଖିବା, bachelor degree with Sanskrit of one of the elective, optional, honours or pass subject ଥିବା ନିହାତି ଜରୁରୀ। ତାହେଲେ ସେ ସବଜେକ୍ଟଟା ଆପଣ ଦେଖି ନିଅନ୍ତୁ, ଏଇଠି ଆପଣ ଦେଖିପାରୁଥିବେ। ଆଉ ଶାସ୍ତ୍ରୀ ସାଂସ୍କ୍ରିଟରେ କୋର୍ସରେ ପ୍ରେସକ୍ରାଇବ୍ କରିଥିବା NCTE ନିହାତି ଜରୁରୀ ଅଟେ ଆଉ ରିକଗ୍ନାଇଜ ୟୁନିଭର୍ସିଟି ହେଇଥିବା ଜରୁରୀ। ତାପରେ ଏଠି ବା ଶାସ୍ତ୍ରୀ ସାଂସ୍କ୍ରିଟ ମିନିମମ୍ 50% mark aggregate ଆଉ ST, SC, SBC, PW ମାନଙ୍କର 45% ନିହାତି ଜରୁରୀ ଆଉ NCTE ନିହାତି ଜରୁରୀ ଅଛି। ତାପରେ ହିନ୍ଦୀ ଟିଚର ମାନଙ୍କର ଆମେ ଦେଖିବା, ସେ bachelor degree of recognized university, Hindi as a elective subject, ଯାହାକି ଅପସନାଲ ପାସ୍, ଯାହାକି ହିନ୍ଦୀ ଆପଣଙ୍କର ନିହାତି ଥିବା ଜରୁରୀ। ଯେମିତି ସାଂସ୍କ୍ରିଟରେ ସଂସ୍କୃତ ଥିବା ଜରୁରୀ, ଏମିତି ହିନ୍ଦୀରେ ମଧ୍ୟ ହିନ୍ଦୀ ସଂସ୍କୃତ ଥିବା ଜରୁରୀ। ଆପଣଙ୍କର ସେଇଟା ଇଲେକ୍ଟିଭ ହଉ, ଅପସନାଲ ହଉ, ପାସ୍ ହଉ, ଅନର୍ସ ହଉ, 50% ନିହାତି ଜରୁରୀ। ତାପରେ ଯଦି ST, SC, SBC କିମ୍ବା PW candidate ହେଇଛନ୍ତି, ତାହେଲେ 45% ନିହାତି ଜରୁରୀ, ଯାହାକି one of the following training qualification ଆପଣଙ୍କର ହିନ୍ଦୀ ଶିକ୍ଷଣ ପାରଙ୍ଗତ, ଯେପରିକି ଆପଣ ଏଥିରୁ ଗୋଟେ କରିଥିବେ, ନହେଲେ BHD କରିଥିବେ ପ୍ରେସକ୍ରାଇବ୍ ୟୁନିଭର୍ସିଟିରୁ କିମ୍ବା BHD Hindi course prescribe କରିଥିବେ ଆପଣଙ୍କର, ଯାହାକି ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାରକ ସଭା ମାଦ୍ରାସରୁ ହେଇଥିବା ଜରୁରୀ। ଏ ତିନିଟା ଭିତରୁ ଯଦି କରିଛନ୍ତି, ତାହେଲେ ଆପଣ ନିହାତି ଏଲିଜିବୁଲ୍ ଏଇ ପୋଷ୍ଟ ପାଇଁ, ଯାହାକି ଆପଣ ଏଇଠି ଆଉ ଦେଖିପାରୁଛନ୍ତି। ଆହୁରି ବି ଏକ୍ସଟ୍ରା ଏଲିଜିବିଲିଟି ଦେଇଛି ଏଥିରେ। ବର୍ଦ୍ଧମାନର ବି ଦିଆଯାଇଛି, ପୁରୀର ବି ଦିଆଯାଇଛି। ପୁରୀର ଆପଣଙ୍କର ରାଷ୍ଟ୍ରଭାଷା ପରିଷଦରେ ଯଦି କରିଛନ୍ତି, ତାହେଲେ ସେଥିରୁ ମଧ୍ୟ ହେଇପାରିବ। ଏହିପରି ଅନେକ ଗୁଡ଼ିଏ କ୍ୱାଲିଫିକେସନ ଦିଆଯାଇଛି ଆଗ୍ରାରୁ। ତା ସହିତ ଆମେ ଦେଖିବା ଫିଜିକାଲ ଏଜୁକେସନ ଟିଚର PET ମାନଙ୍କ ପାଇଁ ବି ସେଇ +2 equivalent examination 50 marks in aggregate। ତା ସହିତ ଆପଣ CPEd, BPEd କିମ୍ବା MPEd କରିଥିବା ଜରୁରୀ। ତା ସହିତ ଆପଣଙ୍କର 55% ନିହାତି ଜରୁରୀ ଅଟେ। 50% ଜରୁରୀ ସହିତ ଆପଣଙ୍କର ଯଦି ଏଠି ST, SC, SBC ଥିବେ, ତାହେଲେ 45% ନିହାତି ଜରୁରୀ ଅଟେ। ଏଇଟା ଗଲା। ତାପରେ ISCT ମାନଙ୍କ କ୍ୱାଲିଫିକେସନ ଦେଖି ନେବା। He or she must be passed CT or DIT with intermediate or +2 science from a recognized university with OTET ନିହାତି ଜରୁରୀ ଅଟେ। ତା ସହିତ ISCT ରେ ଆମେ ଦେଖିବା, must have passed the CT or DIT or intermediate +2 arts from a recognized council with OTET ନିହାତି ଜରୁରୀ ଅଟେ। ତ ଏହିପରି ଆମେ କରିପାରିବା। ତ ଦେଖନ୍ତୁ, ଏଠି ରହିଲା for the post of BA, B.Ed, BSc B.Ed or Sanskrit Hindi PT must have the pass OSSTET। ଏଠି ଆପଣଙ୍କର ଏଇ ପୋଷ୍ଟ ମାନଙ୍କ ପାଇଁ ଆପଣଙ୍କର OSSTET ଦରକାର, ଯାହାକି TGT post ମାନଙ୍କ ପାଇଁ, ତା ସହିତ PT ମାନଙ୍କ ପାଇଁ ମଧ୍ୟ। ଆଉ ଯିଏକି ISCT ବା ISCT ଅଛନ୍ତି, ସେମାନେ ନିହାତି OTET pass କରିଥିବା ଦରକାର ହେଲା। ତାହେଲେ ଯୋଉ ଟାଇମ୍ ଲାଇନ୍ ଦିଆଯାଇଛି, ସେଇ ଟାଇମ୍ ଲାଇନ୍ ଅନୁଯାୟୀ। ତା ସହିତ ରିଜର୍ଭେସନ ତ ଆପଣ ଜାଣିଛନ୍ତି, ରିଜର୍ଭେସନ ରହିଛି। ସେ ରିଜର୍ଭେସନ ଆଉ ଆମେ ବେଶୀ ଦେଖିବାନି, ବହୁତ ଗୁଡ଼ିଏ ଆଗକୁ ଅଛି। ତା ସହିତ ସର୍ଭିସ କଣ୍ଡିସନ ଆଉ ରିମୁନେରେସନ ଟିକେ ଦେଖିନେବା। ସର୍ଭିସ କଣ୍ଡିସନ ଆଉ ରିମୁନେରେସନରେ ଆପଣ ଦେଖିପାରିବେ, ସେଇ ଏଠି ଟ୍ରେଣ୍ଡ ଗ୍ରାଜୁଏଟ୍ ଆପଣ ଟିଚର ମାନଙ୍କ ପାଇଁ, TGT science arts ମାନଙ୍କ ପାଇଁ କନସୋଲିଡେଟେଡ୍ ରିମୁନେରେସନ ରହିଛି ଆପଣଙ୍କର 25,300। ଆପଣ ଇନିସିଆଲି ଆପଏଣ୍ଟ ହିସାବରେ ଯଦି ଆପଣ ରିକ୍ରୁଟମେଣ୍ଟ ହୁଅନ୍ତି, ତାହେଲେ ଏଭ୍ରି ଇୟର 10% ଇନକ୍ରିମେଣ୍ଟ ମଧ୍ୟ ଅଛି ତା ପାଇଁ। ତା ସହିତ ହିନ୍ଦୀ ସାଂସ୍କ୍ରିଟ ଟିଚର ମାନଙ୍କ ପାଇଁ ବି ସେଇ 25,300 plus 10% increment in each year। ତାପରେ ISCT ବା ISCT ମାନଙ୍କ ପାଇଁ ବି ରହିଲା 15,000। ତାହେଲେ ବହୁତ ବଡ଼ ଗୋଟେ ଆପଣଙ୍କର ଏଇ ପାଖରେ ଦେଖିବାକୁ ମିଳୁଛି, ଯାହାକି ଜେଟି ମାନଙ୍କୁ ମିଳୁଥିଲା କେତେ, ବର୍ତ୍ତମାନ ମିଳୁଛି 7,400, କିନ୍ତୁ ସେ ଜାଗାରେ ଏଇଠି ଇନିସିଆଲି ଆପଏଣ୍ଟ ହିସାବରେ ଆପଣଙ୍କୁ ଦିଆଯାଇ 15,000 ସାଲେରୀ ଦିଆଯିବ। ତା ସହିତ ଆପଣଙ୍କର PT ମାନଙ୍କ ପାଇଁ ବି ରହିଥିଲା ସେଇ 13,000 800। ବହୁତ ବଡ଼ ଗୋଟିଏ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇଟାକୁ ଆପଣ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ, ଆପ୍ଲାଏ କରନ୍ତୁ ନିଶ୍ଚିତ। ଆପଣ ଭଲ ଭାବରେ ପ୍ରିପେୟାର ହେବେ, ତାହେଲେ ଆପଣ ଏକ୍ଜାମରେ ଭଲରେ କ୍ୱାଲିଫାଏ କଲେ, ଏଥିପାଇଁ ଏକ୍ଜାମ ହେବ, ଏକ୍ଜାମରେ କ୍ୱାଲିଫାଏ କଲେ ଆପଣ ପୋଷ୍ଟ ଗୋଟେ ପାଇବା ନିଶ୍ଚିତ। ତା ସହିତ ଆପଣଙ୍କୁ ଦେଖ ସିଲେକ୍ସନ ପ୍ରୋସିଜିଅର। ସିଲେକ୍ସନ ପ୍ରୋସିଜିଅର ଆପଣଙ୍କର ହେବ ଯାହାକି MCQ type question ରହିବ ଆଉ 100 ମାର୍କ ଦିଆଯିବ ଆପଣଙ୍କର। ସେଇଠି ଆପଣଙ୍କର OMR ବେସ୍ଡରେ ଆପଣଙ୍କର ଏକ୍ଜାମ ହେବ। ସେଇଟା ସେ ଅନୁଯାୟୀ ଆପଣଙ୍କର। ତା ସହିତ ଆପଣ ଦେଖିବା ସେ ଡିଟେଲ୍ସ କ'ଣ ରହିଛି, ସେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆଗକୁ। ଏଠି ଦେଖନ୍ତୁ, enclosure to be attach with the application form। ଅର୍ଥାତ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଯେ ଏଇଟା ଅନଲାଇନରେ ଆପ୍ଲାଏ ହେବ ନାହିଁ, ଏଇଟା ଅଫଲାଇନରେ ଆପ୍ଲାଏ ହେବ। ତ ସେଇଥିପାଇଁ ଆପଣଙ୍କୁ ଏଇ ଡକୁମେଣ୍ଟ ଗୁଡ଼ିକ ଆଟାଚ୍ କରିବାକୁ ପଡ଼ିବ, ଆଟାଚ୍ କରିକି ଦେଖିବାକୁ ପଡ଼ିବ, ଯାହାକି NCT କିମ୍ବା RCI approve. RCI ମାନେ ସମସ୍ତେ ଜାଣିଥିବେ, ଯାହାକି ଆପଣଙ୍କର +2 ଯେଉଁମାନେ କି ଅଦର ଷ୍ଟେଟ୍ରେ କରିଥିବେ କିମ୍ବା ଆପଣଙ୍କର ଯେଉଁଟାକି ରହେ ସ୍ପେଶିଆଲ କ୍ୟାଟେଗୋରୀ ପାଇଁ ମାନଙ୍କ ପାଇଁ, CWSN student ମାନଙ୍କ ପାଇଁ, ଯେଉଁମାନେ କି RCI CT apply କରିଥାନ୍ତି ସେମାନଙ୍କର ଏଠି RCI ଲାଗେ, ବାକି ସମସ୍ତଙ୍କର NCT ଲାଗେ। ଏଇଟା +2 ଯେଉଁମାନେ CT କରିଛନ୍ତି ଅଦର ଷ୍ଟେଟ୍ରେ ସେମାନଙ୍କର RC ଲାଗେ, ଆଉ ଯେଉଁମାନେ ଅଦର ଷ୍ଟେଟ୍ରେ BD କରିଛନ୍ତି ସେମାନଙ୍କର NCT ଲାଗେ। ତା ସହିତ ଏକାଡେମିକ୍ କ୍ୱାଲିଫିକେସନ୍ ଆମକୁ ଦେବାକୁ ପଡ଼ିବ, BD CT ରହିଲା, ତାପରେ OST OCT, ତାପରେ ସହିତ ଆପଣଙ୍କର ଫଟୋକପି ଦେବେ, କାଷ୍ଟ ରେସିଡେଣ୍ଟ ଆପଣଙ୍କର ଯାହା ଅଛି ସେ ସବୁ ଦେବେ। ତା ସହିତ ଆପଣ ଏଠି ଦେଖିପାରିବେ, ଆମେ ଦେଖିବା ତା ତଳକୁ। ଏଠି ଆପଣଙ୍କର ରହିଲା SEBC candidate ତହସିଲଦାରଠୁ ଆଣିଥିବେ। ତାପରେ ତ ଆପଣ ସେଲ୍ଫ ଆଟେଷ୍ଟ କପି ଦେଇଦେବେ ତହସିଲଦାରଠୁ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟର। ତା ସହିତ ଭ୍ୟାଲିଡ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ଦେବେ। ତା ସହିତ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ତାଙ୍କର ସପୋର୍ଟିଭ ଡକୁମେଣ୍ଟ ଦେବେ କିମ୍ବା ସ୍ପୋର୍ଟସ ମାନଙ୍କର ତାଙ୍କର ଡକୁମେଣ୍ଟ ଦେବେ। ତାପରେ 3 numbers of self recent passport size photograph ଆପଣ ଦେବେ, ତାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଆପଣ ସାଇନ୍ କରିଥିବେ। ଏଠି ଦେଖନ୍ତୁ, ଏଠି ଫ୍ରଣ୍ଟ ସାଇଡ୍ରେ ଆପଣ ଆଉ ସେପରି ଆଟେଷ୍ଟେଡ୍ କରି ନିହାତି ଆପଣ ଦେବେ। ତା ସହିତ ଆପଣ ମୋଡ୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ, ଏଠି ଆପଣ ନିହାତି ଆପ୍ଲାଏ କରିବେ। ଏଇ ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣ ଅଫଲାଇନରେ ଆପ୍ଲାଏ କରିବେ। ଆପଣଙ୍କ ସେଥିପାଇଁ ଫର୍ମ ରହିଛି, ଏଇ ଫର୍ମରେ ଆପଣ ଆପ୍ଲାଏ କରିକି ହିଁ ତେବେ ଦେଖିବା। ଏଠି ସେଇ ଫର୍ମଟା ଆମେ ଦେଖିନେବା। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଦେଖୁଛି ଏଇଟା ଦେଖନ୍ତୁ, ଏଇ ହେଲା ସେଇ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମରେ ଆପଣ to the district welfare officer, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଛନ୍ତି ସେଇ ଡିଷ୍ଟ୍ରିକ୍ଟ ଆଉ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ସେଇ ପୋଷ୍ଟ, ନୋଟିଫିକେସନ୍ ନମ୍ବର, ଡେଟ୍ ଲେଖିବେ। ତାପରେ ଏଇଠି ପାସପୋର୍ଟ ସାଇଜ୍ ଗୋଟେ ପେଷ୍ଟ କରିବେ। ତା ତଳକୁ ଆମେ ଦେଖିବା ଆପଣଙ୍କର ନାଁ, ଆପଣଙ୍କର ବାପାଙ୍କର ନାଁ, କିମ୍ବା ଯଦି ଆପଣ ବିବାହିତ ଅଛନ୍ତି ଲେଡ଼ିଜ୍ ଲୋକ ତାହେଲେ ଆପଣ ହଜବେଣ୍ଡଙ୍କର ନାଁ ଲେଖିବେ। ଏଠି ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତା ସହିତ ଏଇଠି ଆପଣ ଦେଖିପାରୁଥିବେ ST, SC, SBC କିମ୍ବା PH candidate ଆପଣ ମେନସନ୍ କରିବେ, ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମେନସନ୍ କରିବେ। ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏପରି ରହିଲା ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେ ଆପଣ 30/11/2021 ପର୍ଯ୍ୟନ୍ତ ଆପଣଙ୍କ କେତେ ହେଉଛି, ଇୟର, ମନ୍ଥ ଆଉ ଡେ ଏଠି ଲେଖିବେ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନାଁ ଲେଖିବେ। ତାପରେ ଆପଣ ଏଜୁକେସନ୍ କ୍ୱାଲିଫିକେସନର ଡିଟେଲ୍ସ ଦେବେ। ଏଠି ଦେଇକରି ଆପଣ ଡିକ୍ଲାରେସନ ଦେଇକରି ଲିଷ୍ଟ ଏନକ୍ଲୋଜର, କୋଉ କୋଉ ଲିଷ୍ଟଟା ଆପଣ ଏନକ୍ଲୋଜ କଲେ, ଏଇଠି ଗୋଟେ ପୁରା ଡିଟେଲ୍ସ ଲେଖିଦେବେ କ'ଣ କ'ଣ ଏଇଠି ଏନକ୍ଲୋଜ କଲେ। ତା ସହିତ ଆମେ ଏଇଠି ସିଗ୍ନେଚର ଦେବେ, ପ୍ଲେସ୍ ଡେଟ୍ ଦେଇକି ଆପଣ ବାଇ ପୋଷ୍ଟରେ ସ୍ପିଡ ପୋଷ୍ଟ କରି ଆପଣ ସ୍ପିଡ ପୋଷ୍ଟ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ସେଇଠି ଦେଇଦେବେ। ତାପରେ ଦେଖିବା ଆମେ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଏଟା TGT ମାନଙ୍କ ପାଇଁ, TGT ମାନଙ୍କ ପାଇଁ ରହିଲା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଏଠି ଦେଖନ୍ତୁ, 90 ମିନିଟ୍ସ ଆପଣଙ୍କୁ ଦିଆଯିବ, 100ଟି ଅବଜେକ୍ଟିଭ କୋଶ୍ଚିନ୍, 100 ମାର୍କ। ଏଇ ସହିତ ଆପଣଙ୍କର କମନ୍ ପେପର ରହୁଛି 70 70, ଆଉ TGT PCM ମାନଙ୍କର 30, ଆଉ TGT CBZ ମାନଙ୍କର 30, ଆର୍ଟସ ମାନଙ୍କର 30। ସେହିପରି ଆପଣଙ୍କର ଏପଟେ ରହିଛି, ଏଇଟା ଦେଖିପାରିବେ ଆପଣଙ୍କର ସବଜେକ୍ଟ ରିଲେଟେଡ୍। ଏଇଟା ରହିଲା ଆପଣଙ୍କର ପାର୍ଟ 1, ପାର୍ଟ 2 ରହିଛି। ପାର୍ଟ 1 ହେଉଛି କମନ୍ ପେପରରେ ଆପଣଙ୍କର ଜେନେରାଲ ନଲେଜ ଏସବୁ ରହିବ ଡିଟେଲ୍ସ। ଆପଣ ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଆପଣଙ୍କ ପାଇଁ ସ୍କିମ୍ ଅଫ୍ ସିଲାବସ୍ ଗୋଟେ କରିକି ନେଇ ଆସିବୁ। ଏଇଠି ମୁଁ ଆପଣଙ୍କୁ ଜଷ୍ଟ ଟିକେ ଦେଖେଇ ଦଉଛି। ତା ସହିତ ଆପଣଙ୍କର ନେକ୍ସଟ ଆମେ ଦେଖିବା, ଏଇଠି ଦେଖିପାରିବା। ତା ସହିତ ଆମେ ସେଠି ନେକ୍ସଟ ଆସନ୍ତୁ, ତା ତଳକୁ ଆଉ ଗୋଟେ ମୁଁ ଦେଖାଉଛି ଏଠି। ଏଇଟା ଗଲା ପରେ ଆପଣ ଜାଣିପାରିବେ ଯେ ଡିଟେଲ୍ସ କ'ଣ। ଏଇଟା TGT arts ଆଉ ସାଇନ୍ସ ପିଲାମାନଙ୍କ ପାଇଁ, ତା ସହିତ PT Hindi Sanskrit ମାନଙ୍କ ପାଇଁ ଗୋଟେ ମୁଁ ଦେଖାଉଛି ସେମାନଙ୍କର। ଏଇଠି ଦେଖନ୍ତୁ, ଏଇଟା ଥିଲା ଆପଣମାନଙ୍କର TGT Hindi Sanskrit PT ମାନଙ୍କ ପିଲା ପାଇଁ SSD ସ୍କୁଲରେ। ଏଇଟା ଆମେ ଦେଖିନେବା ଏହାର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଏଇଠି ଦେଖନ୍ତୁ, ସେଇ 90 ମିନିଟ୍ସ, ଅର୍ଥାତ୍ ଆପଣଙ୍କୁ ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ, 100ଟି ପ୍ରଶ୍ନ, 100 ମାର୍କ। ତା ସହିତ ସେଇ MCQ type question, all post ସମସ୍ତଙ୍କ ପାଇଁ 70 ରହିବ। ପହିଲା ଏଇଟା କମ୍ପଲସରି ପେପର, ଏଟା ଆପଣଙ୍କର। ତା ସହିତ ହିନ୍ଦୀମାନଙ୍କ ପାଇଁ 30, ସାଂସ୍କ୍ରିଟମାନଙ୍କ 30, PT physical education ବି ସେଇ 30। ଏହିପରି ସବୁ ଟୋଟାଲ ଡିଟେଲ୍ସ ରହିବ। ଆପଣ ଏହିପରି ଡିଟେଲ୍ସଟା ଆପଣ ଏଇ ଭିଡ଼ିଓଟା ଏଇ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ। ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ, ସେଇଠି ଆପଣ ଯୋଡ଼ି ହୁଅନ୍ତୁ ଆଉ ଏ PDFଟା ପ୍ରାପ୍ତ କରନ୍ତୁ। ଆମେ ଆପଣଙ୍କ ପାଇଁ ଏଇ ସୁନ୍ଦର ଭିଡ଼ିଓଟା ନେଇ ଆସିଥିଲୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ବି ଜଣାନ୍ତୁ। Thanks for watching this video. ଧନ୍ୟବାଦ।